କୋଟପାଡ଼ ଘୁମର ରାସ୍ତା କଡ଼ରେ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। ଘୁମର ଗ୍ରାମ ନିକଟରେ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। ସୂଚନା ଅନୁଯାୟୀ, କାଲି ବିଳମ୍ବିତ ରାତ୍ର ସମୟରେ ଭାରସାମ୍ୟ ହରାଇ କୋଟପାଡ଼ ଥାନା ଘୁମର ଗ୍ରାମର ରାସ୍ତା କଡ଼କୁ ଓଲଟିଥିଲା ଗୋରୁ ବୋଝେଇ କଣ୍ଟେନର। ଘଟଣାସ୍ଥଳରୁ ଚମ୍ପଟ ମାରିଛି ଡ୍ରାଇଭର। ଦୁର୍ଘଟଣା ପରେ ଆରଏସ୍ଏସ୍ର କିଛି ସଦସ୍ୟ ଆସି ଜୀବିତ ଥିବା ଗାଈକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖିଛନ୍ତି ଏବଂ ଗାଡ଼ିରେ 30ରୁ ଉର୍ଦ୍ଧ୍ୱ ମୃତ ଗାଈ ପଡ଼ିଥିବାର ଦେଖିବାକୁ ମିଳିଛି।
ମୁଁ ମନୋଜ କୁମାର ସାହୁ। ଏଇ ଯୋଉ ଗାଈ ବେପାର ଚଲେଇଛନ୍ତି ଯୋଉ ମା ଆଜ୍ଞା ମାନେ, ତାଙ୍କ ମନକୁ ପ୍ରଶାସନ କିଛି ବି କରୁନାହିଁ। ସେ ଉପରେ ଧ୍ୟାନ ଦେଲେ ଭଲ ଥାନ୍ତା। ଆଉ ଯୋଉ ଏ ନିରୀହ ଗାଈ ମାନଙ୍କୁ ଯୋଉ କାଟିଂ କରିବା ପାଇଁ ନଉଛନ୍ତି କୋଉଠିକି, ଏ ଜିନିଷଟା ବନ୍ଦ କରାଯାଉ।
ଆଉ ଆଜି ଯୋଉ ଘଟଣାଟା, ଯୋଉ ବହୁତ ଅଭାବନୀୟ ଘଟଣା ଘଟିଛି, କୋଉ ଜାଗା ଆଉ କଣ କେମିତି ଘଟିଛି, କେତେ ଜଣ ଗାଈ ମରିଛନ୍ତି, କେତେ ବର୍ଷ?
ଗାଈ ପାଖାପାଖି ମୋର ହିସାବରେ 25-30 ମୁଣ୍ଡ ଥିବେ, ଚେପା ହେଇକିରି ମରି ଭିତରେ ପୁରା ପ୍ରେସ୍ ହେଇଯାଇଛନ୍ତି। ଆଉ ଏଇଟା ହଉଛି ଘୁମର ଡେଇଁଲା ପରେ ଯୋଉଟା ଟର୍ନିଂ ର ମୋଡରେ ଆଗା ସେଟା ଉଲ୍ଟି ଯାଇଛି।
ଆଉ ଆପଣଙ୍କ ଗୋରକ୍ଷକ ମାନେ ବଞ୍ଚିବା ଗାଈକୁ ସୁରକ୍ଷା ବି ରଖିଛନ୍ତି କରୁଛନ୍ତି ଏବେ?
ସେଠୁ ଚାରିଟା ଗାଈ ଆଗା ଘୁମରରେ ଜଣକୁ ଇଏକୁ ଦିଆ ହେଇଯାଇଛି, ବାକି ସବୁ ଖେଦିକିରି ନେଇଯାଇଛନ୍ତି ରାତି ରାତି ଆଗା।
ପ୍ରଶାସନ କଣ ଦାବି କରିବେ?
ପ୍ରଶାସନକୁ ଏତିକି ଏକା ମୋର ନିବେଦନ, ଆଉ କିଛି ନାହିଁ। ଆଙ୍କ ମାନଙ୍କୁ ରୋକ, ଯୋଉ ପ୍ରତିଦିନ ଯୋଉ ଯାଉଛି ତାକୁ ରୋକ କରାଯାଉ।
ମୋ ନାଁ ଅଛି ମଙ୍ଗଳ ସାଇ ନାୟକ, ଗୁମରର। ରାତିରେ ଆମେ ଶୁଣିବାକୁ ପାଇଲୁ ଯେ ଗୋ ଚାଲାଣ ଗାଡ଼ିଟା ନାଇକି ଆମର ଗୁମର ଟର୍ନିଂ ପାଖରେ ପାଲଟି ହେଇଯାଇଛି। ଆମେ ସମସ୍ତେ ଗୁମର ଗ୍ରାମବାସୀ ଆସି ପହଞ୍ଚିକିନା ଦେଖିଲୁ ଯେ ଅଧା ଗାଈ ମରିଯାଇଥିଲେ ଆଉ ଅଧା ବଞ୍ଚିଥିଲେ। ତ ଯେତିକି ବଞ୍ଚିଥିଲେ ସେଗୁଡ଼ାକ ଆମେ ଉଦ୍ଧାର କରୁଛୁ। ତାପରେ ଯେତିକି ମରିଛନ୍ତି ସେ ଭିତରୁ 50-60 ଖଣ୍ଡ ମୁଣ୍ଡ ଗାଈ ନାଇକି ସେ ଭିତରେ ମରିଯାଇଛନ୍ତି, ତ ବାହାର କରି ହେଉନାହିଁ ସେଗୁଡ଼ିକ। ତାପରେ ନାଇକି ଗୋ ଚାଲାଣ ଆମର ଦିନକୁ ଦିନକୁ ବଢ଼ି ବଢ଼ି ଯାଉଛି। ତ ସରକାର ତାର ଉପରେ କିଛି ପଦକ୍ଷେପ ନେଇକିନା ତାକୁ ଟିକେ ରୋକିବା ପାଇଁ ଇଏ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ମୋର ନାଁ ଅଛି ଜଗନ୍ନାଥ ମାଝୀ, ମୋର ଗାଁ ଅଛି ଗୁଲିଗୁଡ଼ା। ଗୁମର ଗାଁ ରାସ୍ତା, ଆମର ଜୟପୁର ଯିବା ରାସ୍ତାରେ ଆମର ଗାଈ ଗୋରୁ ବୋଝେଇ ଟ୍ରକଟେ ଉଲ୍ଟି ରାତିରେ ଉଲ୍ଟିଛି। ଆମେ ଶୁଣିବାକୁ ପାଇଲୁ ଯେ ସକାଳେ ଗୁମର ଗାଁ ପାଖରେ ଗାଈ ଚାଲାଣ ଗାଡ଼ିଟେ ଉଲ୍ଟିଛି। ସାଙ୍ଗେ ସାଙ୍ଗେ ଆମେ ଏଠିକି ଆସିଲା ବେଳକୁ ଗୁମର ଗାଁର ଭାଇମାନେ ସହଯୋଗରେ ଏ ଗାଡ଼ି ଯେତେ ବଞ୍ଚିଥିଲା ଗାଈ ଗୋରୁ ଯାକୁ ଉଦ୍ଧାର କରିଛନ୍ତି। ଆଉ ଏତେ ସଂଖ୍ୟାରେ ମରିଯାଇଛନ୍ତି ଯେ ଗାଡ଼ି ଭିତରେ। ଆମ କୋଟପାଡ଼ ଅଞ୍ଚଳରେ କେବେ ଗୋ ଚାଲାଣ ବନ୍ଦ ହେବ, ଗୋ ତସ୍କରୀ ମାନଙ୍କୁ କେବେ ବନ୍ଦ କରାଯିବ, ପୋଲିସ ଏବଂ ପ୍ରଶାସନ କେବେ ଏହା ପ୍ରତି ଦୃଷ୍ଟି ଦେବେ?
ନମସ୍କାର ଦର୍ଶକ ବନ୍ଧୁ, ଗୁମର ଗାଁ ରାସ୍ତା, ଜୟପୁର ଯୋଉ ରାସ୍ତା ଦେଇକିନା ଗୋଚାଳ ଗାଡ଼ିଟା ଟିକେ ପାଲଟି ଯାଇଛି। ତ ଏଇଠି ପାଲଟି ହେବା ଦ୍ୱାରା ବହୁତ ଗାଈ ଆମର ମରିଯାଇଛନ୍ତି ଏବଂ କେତେ ଉଦ୍ଧାର କଲୁ। ତ ଏଇଟା ସରକାର ଆମ ଇଏ ଯୋଉ ଗୋରୁଚାଳନ ପ୍ରତି କଠୋର କଠୋର ଦଣ୍ଡ ଦେବା ଦରକାର, କାହିଁକି ନା ଏହା ଗାଡ଼ି ଦ୍ୱାରା ଏବଂ ଇଏ ଚାଲି ମତଲବ ଇଏ ଦ୍ୱାରା ମଧ୍ୟ ନାଇକି ଗୋରୁ ଚାଲାଣ ହଉଛି। ମୁଁ ବହୁତ ଦିନ ଧରି ଦେଖୁଛି। ତ ଏଇଟା ଗୋଟେ କଠୋର କଠୋର ଦଣ୍ଡିତ କଲେ ଭଲ ହେଇଥାନ୍ତା ସରକାର। ହଁ, ପୋଲିସ ପ୍ରଶାସନ ମଧ୍ୟ ଦେଖିକିନା ଚୁପ୍ ରହିଛି। ତ ଏଇଟା ଗୋଟେ ବହୁତ ଲଜ୍ଜାଜନକ ବିଷୟ। ଏବଂ ଆମର ଏଇ ଗ୍ରାମବାସୀ ମାନେ ମଧ୍ୟ ଏବେ ଆମ ଗୋମାତା କେତେ ବର୍ଷ ଧରିକିନା ଆମକୁ ମାନେ ଆମର ପେଟକୁ ମାନେ ଆମକୁ ଜୀବିତ କରିଛି। ତ ଏତେ ଗୋଟେ ସେ ଭିତରେ ବଞ୍ଚିତ ଅଛି, ଜୀବିତ ଅଛି, ତାକୁ ନେଇକି ଆମେ ଗୋଟେ ଉଦ୍ଧାର କରିବା ପାଇଁ କିଏ ମଧ୍ୟ ନାଇକି ଆଗକୁ ଆସୁଛନ୍ତି। ଏଇଟା ବହୁତ ଲଜ୍ଜାଜନକ ବିଷୟ। ତ ଟିକେ ସମସ୍ତେ ଆସି ଟିକେ ତାକୁ ଉଦ୍ଧାର କଲେ ଭଲ ହେଇଥାନ୍ତା, କାହିଁକି ଗୋଟେ ଜୀବନ ଜୀବିତ ଅଛନ୍ତି। ତ ମୁଁ ଏହା ସମସ୍ତ ଆମର ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ ଗୋଟେକୁ ଉଦ୍ଧାର କରିବା ପାଇଁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।